ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବନ୍ଧାକୋବି ଅଟାରେ ତିଆରି ନୂଆ ଜଳଖିଆ ରେସିପି। ଛୋଟ ପିଲାଙ୍କ ଟିଫିନ୍ ଦେବା ପାଇଁ ହେଉ କି ଘରେ ଖାଇବା ପାଇଁ, କମ୍ ସମୟରେ ଏଇ ଜଳଖିଆକୁ ଆପଣ ବନେଇ ପାରିବେ। ଆଉ ଏଇ ଜଳଖିଆ ଖାଇବାରେ ବହୁତ ସ୍ୱାଦିଷ୍ଟ ରହିବ, ଛୋଟ ପିଲାଙ୍କୁ ବି ପସନ୍ଦ ଆସିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଜଳଖିଆ ବନେଇବା ପାଇଁ ଏଠି ମୁଁ ନେଇଛି 300 ଗ୍ରାମର କଟା ବନ୍ଧାକୋବି। କୋବିକୁ କାଟି ସାରିଲା ପରେ ଆପଣ ତାକୁ ହଳଦୀ ଲୁଣ ପାଣିରେ ପକାଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିଥିବେ। 10 ମିନିଟ୍ ପରେ କୋବିକୁ ଭଲ ଭାବରେ ଧୋଇକି ଗୋଟେ ଛଣାରେ ଛାଣିକି କିଛି ସମୟ ପାଇଁ ଛାଡ଼ିଦେବେ, ଯେମିତି କୋବିରେ କିଛି ବି ପାଣି ନ ରୁହେ। ତାପରେ ଏଠି ମୁଁ ନେଇଛି 1.5 କପ୍ ଅଟା, ଗ୍ରାମ ନେଲେ 150 ଗ୍ରାମ ଅଟା ହେବ। ତା ସହିତ ମିଶାଇବା ଅଧା କପ୍ ଏଇଥିରେ ମଇଦା। ଆପଣ ମଇଦା ବଦଳରେ ସୁଜି ବି ଦେଇପାରିବେ, ନଚେତ୍ ଚାଉଳ ଗୁଣ୍ଡ ଦେଇପାରିବେ। ଆଉ ଏଇ ମଇଦା 50 ଗ୍ରାମର ନେଇଛି। ତା ସହିତ ଗୋଟେ ଚାମଚ ଏଇଥିରେ ମିଶାଇବା ତେଲ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଅଳ୍ପ କିଛି ଏଥିରେ କଟା ଧନିଆ ପତ୍ର ପକାଇବା। ଧନିଆ ପତ୍ର ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି। ସବୁ ପକାଇ ସାରିଲା ପରେ ଅଟାକୁ ଭଲ କି ଆଗ ଶୁଖିଲାରେ ମିଶାଇବା। ତାପରେ ଏଇ ଅଟାରେ ଅଳ୍ପ ଅଳ୍ପ କି ପାଣି ଦେଇକି ଅଟାକୁ ଚକଟି ନେବା। ଆପଣ ଅଟାରେ ପାଣି ଦେଲାବେଳେ ଏକାଥରକେ ଦେବେନି, ଅଳ୍ପ ଅଳ୍ପ କି ଦେଇକି ଚକଟିବେ। ଯେବେ ବି ଆପଣ ରୁଟି ପାଇଁ ଅଟା ଚକଟୁଛନ୍ତି, ଥଣ୍ଡା ପାଣି ନ ଦେଇକି ହାଲକା ଉଷୁମ ପାଣି ଦେଇକି ଅଟାକୁ ଚକଟନ୍ତୁ। ଦେଖିବେ ଅଟାର ଯେଉଁ ଡୋ ବନିବ, ସଫ୍ଟ ବନିବ, ତା ସହିତ ରୁଟି ବି ବହୁତ ସଫ୍ଟ ବନିବ। ଅଟାକୁ ଚକଟି ନେଲା ପରେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏଇ ଅଟାର ଡୋକୁ ଆପଣ ବେଶୀ ସଫ୍ଟ କରିବେନି। ଯେମିତି ପୁରୀ ପାଇଁ ଆପଣ ଅଟାର ଡୋ ବନାନ୍ତି, ଠିକ୍ ସେମିତି ଏଇ ଡୋକୁ ବନେଇ ନେବେ। ତାପରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଥିଲି। କଡ଼େଇ ଗରମ ହେଇଗଲା ପରେ ଦେଇଛି ଗୋଟେ ଚାମଚ ସୋରିଷ ତେଲ। ତେଲ ବି ଭଲକି ସେ ଗରମ ହେଇଗଲାଣି। ଏବେ ଏଥିରେ ଫୁଟେଇ ନେବା ଅଧା ଛୋଟ ଚାମଚ ଗୋଟା ଜିରା। ତାପରେ ଏଥିରେ ପକାଇବା 2ଟା ମିଡ଼ିୟମ୍ ସାଇଜ୍ କଟା ପିଆଜ। ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟିକି ପକାଇବେ। ପିଆଜ ପକାଇ ସାରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପିଆଜକୁ ହାଲକା ଆଗ ଭାଜି ନେବା। ପିଆଜକୁ ବେଶୀ ସମୟ ଭାଜିବା ଦରକାର ନାହିଁ। ଅଳ୍ପ ସମୟ ଭାଜି ସାରିଲା ପରେ ଏଇଥିରେ 2ରୁ 3ଟା କଟା କଞ୍ଚା ଲଙ୍କା ପକାଇ ନେବା। ଆପଣ ଯେତିକି ରାଗ ଚାହୁଁଥିବେ, ସେ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିବେ। ତାପରେ ଯେଉଁ ଆମେ ବନ୍ଧାକୋବିକୁ କାଟିକି ରଖିଥିଲେ, ସେଇ ବନ୍ଧାକୋବିକୁ ପକାଇ ନେବା। ଯେଉଁ କପ୍ରେ ମୁଁ ଅଟାକୁ ମାପିକି ନେଇଥିଲି, ସେଇ କପ୍ରେ ଏଠି 4 କପ୍ କଟା ବନ୍ଧାକୋବି ଦେଇଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ଏଠି ମୁଁ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇଛି। ଆପଣ ଯେତିକି କୋବି ନେଉଛନ୍ତି, ସେ ଅନୁସାରେ ସବୁ ମସଲା ପକାଇବେ। ସବୁ ପକାଇ ସାରିକି କୋବିକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆଉ କୋବିକୁ ବେଶୀ ସମୟ ଭାଜିବା ଦରକାର ନାହିଁ, କୋବି ଟିକେ କଞ୍ଚା କଞ୍ଚା ରହିବା ହିଁ ଦରକାର। ତାପରେ ଏଥିରେ ମୁଁ ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଦେଇଛି। ଜିରା ଧନିଆ ଗୁଣ୍ଡ ପକାଇ ସାରିକି କୋବିକୁ ଭଲକି ସେଇ ମସଲା ସହିତ ମିଶାଇ ନେବା। ଆପଣ ଏଠି କୋବିକୁ ଆଉ ବେଶୀ ସମୟ ଭାଜିବେନି, ଖାଲି ମସଲାକୁ ଭଲକି ସେ ଟିକେ କୋବି ସହିତ ମିଶାଇ ନେବେ। ତାପରେ ଏଇଥିରେ ଆମେ ମିଶାଇବା ଗୋଟେ ସିଝା ଆଳୁ। ଆପଣ ଯେତିକି ବନ୍ଧାକୋବି ନେଉଛନ୍ତି, ସେ ଅନୁସାରେ ଦେଖିକି ଏଇଥିରେ ସିଝା ଆଳୁ ପକାଇବେ। ଗୋଟେ ସିଝା ଆଳୁ ପକାଇ ସାରିଲା ପରେ ଏଇଥିରେ ମୁଁ ଅଳ୍ପ କିଛି କଟା ଧନିଆ ପତ୍ର ପକାଇ ନେଇଛି। ଆଉ ଆଳୁ ପକାଇ ସାରିଲା ପରେ ଯଦି ଦରକାର ହୁଏ, ଆପଣ ଏଥିରେ ଲୁଣ ବି ଦେଇପାରନ୍ତି। ମୁଁ ସିଝା ଆଳୁ ପକାଇ ସାରିକି ପୁଣି ଅଳ୍ପ ଏଥିରେ ଲୁଣ ପକାଇଥିଲି। ସବୁକୁ ଏବେ ଭଲ ଭାବରେ ପୁଣି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଆଗ ଭାଜି ନେବା। ଏଠି ଦେଖନ୍ତୁ, ଏଇ ଯେଉଁ ଷ୍ଟଫିଂ ଥିଲା ବନିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଯେଉଁ କୋବିର ପୁର ବନେଇଛେ, ଥଣ୍ଡା ହେବାକୁ ରଖିନେବା। ତାରି ଭିତରେ ଆମେ ଯେଉଁ ଅଟାକୁ ଚକଟିକି ରଖିଥିଲେ, ଅଟା ଦେଖନ୍ତୁ ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ଆଉ ଟିକେ ଅଟାକୁ ଚକଟି ନେବା। ଯଦି ଦରକାର ହୁଏ, ଆପଣ ପାଣି ହାତ କରିକି ବି ଆଉ ଅଟାକୁ ଟିକେ ଚକଟି ନେବେ। ତାପରେ ଏଇ ଅଟାରୁ ଛୋଟ ଛୋଟ ଗୁଳା ବନେଇବା। ଆପଣ ଯେମିତି ରୁଟି ପାଇଁ ଗୁଳା ବନାନ୍ତି, ସେମିତି ବନେଇବେ, କିନ୍ତୁ ଟିକେ ଛୋଟ ଛୋଟ ଗୁଳା ନେବେ। ଦେଇକି ଏଇ ରୁଟିକୁ ବେଲେଇ ନେବା। ବିଲକୁଲ ଛୋଟ ଛୋଟ ରୁଟି ବେଲିବେ। ଆପଣ ଯେମିତି ଭିଡ଼ିଓରେ ଦେଖିପାରୁଥିବେ, ସେମିତି ଏ ରୁଟିକୁ ବେଲି ନେବେ। ଏଠି ମୁଁ ଗୋଟେ ରୁଟିକୁ ବେଲି ନେଇଛି। ଏବେ ଏ ରୁଟିକୁ ସାଇଡ଼୍ରେ ରଖିବା। ପୁଣି ଆଉ ଗୋଟେ ସେମିତି ରୁଟି ବେଲିବା। ଦୁଇଟାକ ରୁଟି ବେଲି ସାରିଲା ପରେ ଗୋଟେ ରୁଟି ନେଇଛି। ତାପରେ ଆମେ ଯେଉଁ କୋବିର ପୁର ବନେଇ ରଖିଥିଲେ, ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ସେ କୋବିର ପୁରରୁ ଅଳ୍ପ ଅଳ୍ପ ନେଇକି ଏଇ ରୁଟିର ମଝିରେ ରଖିବା। ଆପଣ ଟିକେ ଏଇଥିରେ ଅଧିକା ଅଧିକା କୋବିର ପୁର ଦେବେ, ଯାହାଦ୍ୱାରା ଏଇ ଜଳଖିଆ ଖାଇବାରେ ବହୁତ ଭଲ ଲାଗିବ। କୋବିର ପୁର ଦେଇସାରିଲା ପରେ ଗୋଟେ ରୁଟି ଉପରେ ଆଉ ଗୋଟେ ରୁଟିକୁ ଆପଣ ଏମିତି ରଖିନେବେ। ତାପରେ ଚାରିପଟ ସାଇଡ଼୍କୁ ଭଲକି ସେ ପ୍ରେସ୍ କରିକି ରୁଟିକୁ ବନ୍ଦ କରିନେବେ। ଏ ରୁଟିକୁ କାଟିବା ପାଇଁ ଯଦି ଆପଣ ପାଇଁ କୁକିଜ୍ କଟର୍ ଥାଏ, ଆପଣ ସେଇଥିରେ କାଟିପାରିବେ, ନଚେତ୍ ଯେମିତି ଛୋଟ ଗିନା ଥିଲେ ସେଇ ଗିନାରେ ବିଲକୁଲ ଗୋଲ ସେପ୍ରେ ରୁଟିକୁ କାଟିନେବେ। ଏଠି ଦେଖନ୍ତୁ, ବିଲକୁଲ ଏମିତି ହିଁ ଏ ରୁଟି ବନେଇବେ। ତାପରେ ରୁଟିକୁ ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ଯେଉଁ ରୁଟିକୁ ଆମେ କାଟିକି ରଖିଥିଲେ, ସେଇ କଟା ରୁଟିକୁ ଆପଣ ଅଟା ସହିତ ପୁଣି ଆଉ ଥରେ ଚକଟି ନେବେ। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ରୁଟିର ଜଳଖିଆ ବନେଇକି ଦେଖାଉଛି। କୋବିର ପୁର ଦେଇସାରିଲା ପରେ ସେମ୍ ପ୍ରୋସେସ୍ରେ ଆପଣ ଆଉ ଗୋଟେ ରୁଟି ଉପରେ ଦେବେ। ତାପରେ ଚାରିପଟ ସାଇଡ଼୍କୁ ଭଲକି ସେ ହାତରେ ଏମିତି ପ୍ରେସ୍ କରିନେବେ। ପୁଣି ଗୋଟେ ଛୋଟ ଗିନାରେ ଏଠି ବିଲକୁଲ ଗୋଲ ସେପ୍ରେ ରୁଟିକୁ କାଟିନେବେ। ସବୁତିକ ଏମିତି ବନେଇକି ପ୍ରଥମେ ଆମେ ରଖିନେବା। ତାପରେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଛି, ସେଇଥିରେ ଦେଇଛି 2ରୁ 3 ଚାମଚ ତେଲ। ଆପଣ ବେଶୀ ତେଲ ଦେବେନି, ଅଳ୍ପ ତେଲ ହିଁ ଦେବେ। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ସେଇଥିରେ ଆମେ ଯେଉଁ ରୁଟିକୁ ବନେଇକି ରଖିଥିଲେ ପୁର ଦିଆ, ତାକୁ ଦେଇକି ହାଲକା ହାଲକା ଭାଜିଲା ପରି କରିକି କାଢ଼ି ନେବେ। ଆଉ ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ, ହାଇରେ କରିବେନି। ବେଶୀ ସମୟ ରୁଟିକୁ ବି ତେଲରେ ଭାଜିବା ଦରକାର ନାହିଁ। ଅଳ୍ପ ସମୟ ଭିତରେ ହିଁ ଏ ରୁଟିର ବାହାରଟା ବିଲକୁଲ କ୍ରିସ୍ପି ବନିଯିବ। ଯେହେତୁ ଆମେ ଏଥିରେ ମଇଦା ପକାଇଥିଲେ, ମଇଦା ଯୋଗୁଁ ଦେଖନ୍ତୁ କେତେ ବଢ଼ିଆ ସେ ରୁଟିର ଉପର କ୍ରିସ୍ପି ଦେଖାହେଉଛି। ଏବେ ଏଇ ଯେଉଁ ଜଳଖିଆ ଥିଲା ବନିଗଲାଣି, କାଢ଼ିକି ରଖିନେଇଛି। ପୁଣି ଆଉ ଗୋଟେ ଆପଣଙ୍କୁ ବନେଇକି ମୁଁ ଦେଖାଉଛି। ସେମ୍ ପ୍ରୋସେସ୍ରେ ଆପଣ ଏମିତି ସବୁତିକ ଜଳଖିଆକୁ ବନେଇ ନେବେ। ଆଉ କମ୍ ତେଲରେ ଆମେ ଏଇ ଜଳଖିଆକୁ ବନେଇବା। ଏଇଥିରେ ଯେତିକି ତେଲ ଅଛି, ଆପଣ ଆରାମସେ 7ରୁ 8ଟା ଏଇ ଜଳଖିଆକୁ ବନେଇ ପାରିବେ। ଏଠି ସବୁତିକ ଜଳଖିଆକୁ ପ୍ରଥମେ ଆମେ ବନେଇକି ଆଗ ରଖିନେବା। ଏଠି ଦେଖନ୍ତୁ କେତେ କମ୍ ତେଲରେ ଏଇ ଜଳଖିଆ ବନିଗଲା। ସବୁତିକ ଏବେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ଏଇ ଜଳଖିଆକୁ ଆପଣ ଟମାଟୋ ସସ୍ ସହିତ ନଚେତ୍ କୌଣସି ଚଟଣି ସହିତ ବି ଖାଇପାରିବେ, ବହୁତ ଭଲ ଲାଗିବ। ଛୋଟ ପିଲାଙ୍କ ଟିଫିନରେ ବି ଦେଇପାରିବେ, ସମସ୍ତଙ୍କୁ ଘରେ ଖାଇବାରେ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ଜଣାଇବେ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ଏଠି ଦେଖନ୍ତୁ, ଏ କୋବିର ଜଳଖିଆ କେତେ ବଢ଼ିଆ ବନିଛି। ଆପଣ ଘରେ ନିଶ୍ଚିନ୍ତ ଥରେ ଏଇ ଜଳଖିଆକୁ ବନାନ୍ତୁ। ତ ଆଜି ପାଇଁ ରହୁଛି, ନମସ୍କାର।